ଭାତ ବସେଇକି ଆସିକି ଟିକେ ଅନେଇବି, ତରକାରୀ ଟିକେ ଆସି ବସେଇକି ଅନେଇବି, ଗ୍ୟାସ୍ ବନ୍ଦ ହେଇକି ଆସିକି ମୁଁ ପରିଷ୍କାର କରେ। କିଏ କାଁ ଭାଁ ଯଦି ଛୁଆ ଆସନ୍ତି, ତାଙ୍କ ଗାର୍ଡ଼ିଆନ୍ ବସନ୍ତି, ଟିକେ କହିଦିଏ ମୁଁ ଟିକେ ଅନେଇଥା। ଆଉ ମୁଁ ମୋତି ହଗିଯିବା ବି ବନ୍ଦ, ଆଉ ମୁଁ ଯାଇପାରେ ନା ଛାଡ଼ିକି କୁଆଡ଼େ।
ଦୀର୍ଘ ଦିନ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଲୋଡ଼ି କ ଅଙ୍ଗନବାଡ଼ି କେନ୍ଦ୍ରରେ କେହି ଅଙ୍ଗନବାଡ଼ି କର୍ମୀ ନାହାନ୍ତି। ଫଳରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ଏକ ପ୍ରକାର ଅଚଳ ହୋଇପଡ଼ିଲାଣି। ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଥିବା ଜଣେ ଅଙ୍ଗନବାଡ଼ି ସହାୟିକା ତାଙ୍କ ମୁଣ୍ଡରେ ଏହି ବୋଝ ବହି ଚାଲିଛନ୍ତି। ପିଲାମାନଙ୍କୁ ରୋଷେଇ କରି ଖାଦ୍ୟ ପରଷିବା ଠାରୁ ଆରମ୍ଭ କରି ଘର ସଫା କରିବା, ପିଲାମାନଙ୍କ ଝାଡ଼ା ପରିସ୍ରା ସଫା କରିବା, ପିଲାମାନଙ୍କ କଳି ଝଗଡ଼ା ତୁଟାଇବା, ପିଲାମାନଙ୍କୁ ଖେଳାଇବା, ପାଠ ପଢ଼ାଇବା ଇତ୍ୟାଦି କାମ ସହାୟିକା ଭାରତୀ ମଣ୍ଡଳ ନାମକ ଜଣେ ସହାୟିକା ଏକା କରୁଛନ୍ତି। ଫଳରେ କେଉଁ କାମ ଠିକ୍ ଭାବେ ସମ୍ପାଦିତ ହୋଇପାରୁନାହିଁ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଆଗରୁ ଜଣେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିଲେ। ମିତାଲି ମଧୁସ୍ମିତା ସ୍ୱାଇଁ ନାମକ ଏହି ଅଙ୍ଗନବାଡ଼ି କର୍ମୀ ଜଣକ କୌଣସି ଅସୁବିଧାରୁ ଦୀର୍ଘଦିନ ଧରି ଅନୁପସ୍ଥିତ ରହିବାରୁ ଗ୍ରାମବାସୀମାନେ ତାଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବାରୁ ଜିଲ୍ଲା ପ୍ରଶାସନ ମିତାଲିଙ୍କୁ ଚାକିରିରୁ ବହିଷ୍କାର କରିଦେଇଥିଲେ। ଏହାପରେ ଏହି କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ କାହାରିକୁ ନୂତନ କର୍ମୀ ଭାବେ ନିଯୁକ୍ତି ଦେଇନାହାନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ତେବେ ମିତାଲି ଗ୍ରାମବାସୀଙ୍କ ନିକଟରେ ନିଜର ଦୋଷ ସ୍ୱୀକାର କରି ଅନୁତପ୍ତ ହେବା ପରେ ଗ୍ରାମବାସୀମାନେ ପୁଣି ମିତାଲି ମଧୁସ୍ମିତା ସ୍ୱାଇଁଙ୍କୁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଦେବାକୁ ଡେରାବିଶ ବ୍ଲକର ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ଜିଲ୍ଲା ମହିଳା ଶିଶୁ କଲ୍ୟାଣ ବିଭାଗ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ହେଲେ ପ୍ରଶାସନ ମିତାଲିଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି। ଯେହେତୁ ମିତାଲିଙ୍କୁ ଏହି ଅଙ୍ଗନବାଡ଼ି କେନ୍ଦ୍ରରୁ ବହିଷ୍କାର କରାଯାଇଥିଲା, ଏଣୁ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ କର୍ମୀ ନିଯୁକ୍ତି ପାଇଁ ଆଉ ନୂଆ ଏକ ସରକାରୀ ପ୍ରକ୍ରିୟା କରାଯାଇ ମିତାଲିଙ୍କୁ ପୁନର୍ଥଇଥାନ କରାଯିବାକୁ ଦାବି ହୋଇଛି।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା, ଘର ଓଲଡି। ଆମେ ତ ଦେଖୁଛୁ ନାହାନ୍ତି। ଆମେ ବି କେତେଥର ବିଓଙ୍କ ଅଫିସକି ଗଲୁଣୁ, କହିଲୁଣୁ, ସେ ନିଯୁକ୍ତି କରୁନାହାନ୍ତି। ଆମର ସେ ଯେ ଲେବର, ସେ 2 ବର୍ଷ ହେଲାଣି ଚଳେଇ ଚାଲିଛନ୍ତି। ଆଉ ମୁଁ ବି ଗାଡ଼ି ବହୁତ ଲୋକଙ୍କୁ କହିଛି, ଚାଲ ଯିବା ବିଓଙ୍କ ଅଫିସ, ତିନିଥର ଗଲୁଣି, ସେ ନିଯୁକ୍ତି ବି କରୁନାହାନ୍ତି। ଆମ ଛୁଆ ବହୁତ ହଇରାଣ ବି ହେଉଛନ୍ତି ପାଠ ପଢ଼ା। କହିଥିଲେ ହଁ, ଆମେ ନିଯୁକ୍ତି କରେଇବୁ। ସେ ବି କହିଥିଲେ ଯାହା ଆମେ ନିଯୁକ୍ତି ଆପ୍ଲିକେସନ୍ ବି ଦିଆହେଇଛି।
ଲିଖିତ ଆକାରରେ ଦେଇଥିଲେ ନା?
ଲିଖିତ ଆକାରରେ ଦିଆହେଇଛି। କଲେକ୍ଟର ଅଫିସ ଯାଇଛୁ ଆମେ।
ମାନସ କୁମାର ବେହେରା। ଆଜ୍ଞା, ଆମର ଅଙ୍ଗନବାଡ଼ି 9 ଯେଉଁ ଅଙ୍ଗନବାଡ଼ି 9 କ ଅଙ୍ଗନବାଡ଼ିର ଯେଉଁ ଦିଦି ମିତାଲି ବେହେରା ଯେଉଁ ଥିଲେ, ହେଲା କି ଭୁଲ ବିଭାଗରେ ସିଏ ଟିକେ ଅସୁବିଧା ଆମର ହେଇଯାଇଥିଲା। ଆମେ ବି ତାଙ୍କ ପାଇଁ ଲାଗିଥିଲୁ, ଖରାପ କାମ ଗୁଡ଼ା କ'ଣ କରିଥିଲେ ଆମେ ଯାଇଥିଲୁ ତାଙ୍କୁ, ସିଏ ଭୁଲ ସ୍ୱୀକାର କଲେ। 2 ବର୍ଷ ହେଲାଣି ଯେଉଁ ଲୋକ ଯେଉଁ ଦସ୍ତଖତ ଦେଇକି ଅଙ୍ଗନବାଡ଼ିକି ତାଙ୍କୁ ବିତାଡ଼ିତ କରିଛନ୍ତି, 2 ବର୍ଷ ହେଲା ନିଯୁକ୍ତି ନୂଆ ନିଯୁକ୍ତି ଦେଲେଣି। ଆମ ଛୁଆ କେମିତି ପଢ଼ୁଛନ୍ତି, କେମିତି ଖାଉଛନ୍ତି, ଯେଉଁ ଲୋକ ଦେଇଥିଲେ, ଆମେ ବି CDPO କତିକି ଯାଇଥିଲୁ, ବ୍ଲକ ଯାଇଥିଲୁ, ସବୁ ମାଧ୍ୟମ ଯାଇଥିଲୁ। 2 ବର୍ଷ ହେଲା ଆମ ଛୁଆ କେମିତି ପଢ଼ୁଛନ୍ତି, କେମିତି ଖାଉଛନ୍ତି ଜାଣିଛନ୍ତି, କିଏ ଦେଲେନି? କିନ୍ତୁ ସେମିତି ହେଇ କିଛି ହେଇପାରୁନି। କିନ୍ତୁ ସେଇ ଆମ ଛୁଆ ସେଇ ଅଣ୍ଡା ଛତୁଆ ଖାଇଲେ କି ନେଉଛୁ, ଆମେ ବି ପାଉଛୁ, ଭଲ ମନ୍ଦ କରୁଛୁ, ସବୁ କରୁଛୁ। କିନ୍ତୁ ଆମେ କିଏ ଦେଉଛନ୍ତି? ସେ କିଏ ଦେଉଛି? ସେ ଦିଦି ତ ନାହାନ୍ତି, ପୁଣି ଦେଉଛି ଦିଦିକି ଯେଉଁ ବିତାଡ଼ିତ ହେଇଛି, ଦେଉଛି କିଏ ଏଠି ପୁଣି?
ମୋ ନାଁ ଭାରତୀ ମଣ୍ଡଳ, ଓଲ୍ଡି ଏକ ଅଙ୍ଗନବାଡ଼ିର ସହାୟିକା। 19 ମସିହା ଫେବୃଆରୀରୁ ମୁଁ ବହୁତ ହଇରାଣ, ଛୁଆଙ୍କୁ ଜମା ଦେଖିପାରୁନି। ସେ ତ ଆଉଛନ୍ତି, ରୋଷେଇବାସ କରି ଖାଇବା ପିଇବାକୁ ଦେଲା ବେଳକୁ ମୋ ଟାଇମ୍ ଶେଷ। 30 ପିଲା। ତାଙ୍କ ଦେହ ଭଲ ନଥିଲା, ସିଏ ଗୋଟେ ଭୁଲ ତାଙ୍କର, ଟିକେ ଆପ୍ଲିକେସନ୍ ଦେଇନାହାନ୍ତି, ପଳେଇଛନ୍ତି, ଏତିକି, ଆଉ କିଛି ନାହିଁ। ଗ୍ରାମବାସୀ ଯାହା କହିବେ ତାଙ୍କ ସାଙ୍ଗରେ ମୋର ସାମିଲ, ଆଉ ମୁଁ କ'ଣ କହିବି? ଗ୍ରାମବାସୀ କହୁଛନ୍ତି ସେ ଆମ ପୁରୁଣା ୱାର୍କର ଆସନ୍ତୁ ବି, ସେ ଆସନ୍ତୁ, ସେ କାମ ଜାଣିଛନ୍ତି, କାମ କରିବେ। ନୂଆ ଲୋକ ଆସିଲେ ମୁଁ ହିଁ ହଇରାଣ ହେବି। ଭାତ ବସେଇକି ଆସିକି ଟିକେ ଅନେଇବି, ତରକାରୀ ଟିକେ ଆସି ବସେଇକି ଅନେଇବି, ଗ୍ୟାସ୍ ବନ୍ଦ ହେଇକି ଆସିକି ମୁଁ ପରିଷ୍କାର କରେ। କିଏ କାଁ ଭାଁ ଯଦି ଛୁଆ ଆସନ୍ତି, ତାଙ୍କ ଗାର୍ଡ଼ିଆନ୍ ବସନ୍ତି, ଟିକେ କହିଦିଏ ମୁଁ ଟିକେ ଅନେଇଥା। ଆଉ ମୁଁ ମୋତି ହଗିଯିବା ବି ବନ୍ଦ, ଆଉ ମୁଁ ଯାଇପାରେ ନା ଛାଡ଼ିକି କୁଆଡ଼େ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।